କି କ୍ରିକେଟର ମହମ୍ମଦ ଶାମି? ପୁଣି ମହମ୍ମଦ ଶାମିଙ୍କ ବିରୋଧରେ କୋର୍ଟ ଗଲେ ପୂର୍ବତନ ପତ୍ନୀ ହାସିନ ଜାହାନ। ଶାମିଙ୍କୁ 10 ଲକ୍ଷ ଟଙ୍କା ଭରଣ ପୋଷଣ ଦେବାକୁ ନିର୍ଦ୍ଦେଶ ଦିଆଯାଉ, କହିଲେ ପତ୍ନୀ। ଅନେକ ମହିଳାଙ୍କ ସହିତ ଖରାପ ସମ୍ପର୍କ ରଖିଛନ୍ତି ମହମ୍ମଦ ଶାମି। ଜେଲ୍ ଯିବେ କି କ୍ରିକେଟର ମହମ୍ମଦ ଶାମି? ପୁଣି ବଢିବ କି ତାଙ୍କର ଅଡୁଆ? ଆଉ କ୍ରିକେଟ ମ୍ୟାଚ୍ ଖେଳିପାରିବେ ତ ମହମ୍ମଦ ଶାମି? ପୁଣି ଥରେ ସାରା ଦେଶରେ ଏମିତି ପ୍ରଶ୍ନ ଉଠିଛି, କାରଣ ଏବେ ମହମ୍ମଦ ଶାମିଙ୍କର ପୂର୍ବତନ ପତ୍ନୀ ହାସିନ ଜାହାନ ତାଙ୍କ ଭରଣ ପୋଷଣ ବୃଦ୍ଧି ପାଇଁ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି। କୋର୍ଟ ଏହି ଆବେଦନ ଉପରେ ପଶ୍ଚିମବଙ୍ଗ ସରକାର ଏବଂ ମହମ୍ମଦ ଶାମିଙ୍କୁ ନୋଟିସ ଜାରି କରିଛନ୍ତି। ତେବେ କଲିକତା ହାଇକୋର୍ଟ ହାସିନ ଜାହାନ ଏବଂ ତାଙ୍କ ଝିଅ ପାଇଁ ମାସିକ 4 ଲକ୍ଷ ଟଙ୍କା ଭରଣ ପୋଷଣ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି 4 ଲକ୍ଷ ଟଙ୍କା ମଧ୍ୟରୁ 1,50,000 ଟଙ୍କା ହାସିନ ଜାହାନଙ୍କ ପାଇଁ ଏବଂ 2,50,000 ଟଙ୍କା ତାଙ୍କ ଝିଅ ପାଇଁ। କିନ୍ତୁ ହାସିନ ଜାହାନ ଏଥିରେ ସନ୍ତୁଷ୍ଟ ନୁହନ୍ତି। ଆବେଦନରେ ହାସିନ ଜାହାନ ଦାବି କରିଛନ୍ତି ଯେ ମହମ୍ମଦ ଶାମିଙ୍କୁ ମାସିକ 10 ଲକ୍ଷ ଟଙ୍କା ଭରଣ ପୋଷଣ ଦେବାକୁ ନିର୍ଦ୍ଦେଶ ଦିଆଯାଉ। 7 ଲକ୍ଷ ଟଙ୍କା ଆବେଦନକାରୀଙ୍କ ସ୍ତ୍ରୀଙ୍କର ଖର୍ଚ୍ଚ ପାଇଁ ଏବଂ 3 ଲକ୍ଷ ଟଙ୍କା ତାଙ୍କ ଝିଅର ଭରଣ ପୋଷଣ ପାଇଁ। ତେବେ ମହମ୍ମଦ ଶାମି ଏବଂ ହାସିନ ଜାହାନ 2014 ମସିହାରେ ବିବାହ କରିଥିଲେ, କିନ୍ତୁ 2018 ମସିହାରେ ଅଲଗା ହୋଇଯାଇଥିଲେ। ସେବେଠାରୁ ଉଭୟଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ହାସିନ ଜାହାନ ଶାମିଙ୍କ ବିରୋଧରେ ଘରୋଇ ହିଂସା ଏବଂ ମ୍ୟାଚ୍ ଫିକ୍ସିଂ ସମେତ ଗମ୍ଭୀର ଅଭିଯୋଗ କରିଥିଲେ। ଏହି ଅଭିଯୋଗଗୁଡ଼ିକୁ ଆଧାର କରି ଭାରତୀୟ ଦଣ୍ଡ ସଂହିତା ଅନୁଯାୟୀ ତାଙ୍କ ବିରୋଧରେ ଏକ ଫୌଜଦାରୀ ମାମଲା ରୁଜୁ କରାଯାଇଛି। ତଥାପି ମ୍ୟାଚ୍ ଫିକ୍ସିଂ ଅଭିଯୋଗରେ ବିସିସିଆଇ ଶାମିଙ୍କୁ ମୁକ୍ତ କରିଛି। ଶାମି ଏବଂ ତାଙ୍କ ପରିବାର ଉପରେ ତାଙ୍କୁ ହତ୍ୟା କରିବାକୁ ଚେଷ୍ଟା କରିଥିବା ମଧ୍ୟ ଅଭିଯୋଗ କରିଥିଲେ। ସେ ଅଭିଯୋଗ କରିଥିଲେ ଯେ ଶାମିଙ୍କର ବେଙ୍ଗାଲୁରୁ, ପୁନେ, ଇନ୍ଦୋର ଏବଂ ନାଗପୁରରେ ବିଭିନ୍ନ ମହିଳାଙ୍କ ସହିତ ସମ୍ପର୍କ ଥିଲା। ଜୁଲାଇ ମାସରେ ହାସିନ ଜାହାନ ଏକ ଇନଷ୍ଟାଗ୍ରାମ ପୋଷ୍ଟରେ ମହମ୍ମଦ ଶାମିଙ୍କୁ ଚରିତ୍ରହୀନ, ଲୋଭୀ ଏବଂ ସ୍ୱାର୍ଥପର କହିଥିଲେ। ତେଣୁ ଆଗକୁ ଶାମିଙ୍କର ଅଡୁଆ ଆହୁରି ବଢ଼ିପାରେ ବୋଲି ଅନୁମାନ କରାଯାଉଛି। Bureau report, Shrikshetra TV.